କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅଞ୍ଚଳରେ ହାତୀ ଆତଙ୍କ। 22 ଟିକିଆ ହାତୀପଲ ଗାଁ ଗଣ୍ଡାରେ ବୁଲି ବୁଲି ଲୋକଙ୍କ ଘର ଭାଙ୍ଗୁଛନ୍ତି। ବ୍ୟାପକ ଧାନ ଓ ବୋଇତାଳୁ ଫସଲ ନଷ୍ଟ କରିଦେଉଛନ୍ତି। ଆଉ 15 ଦିନ ହେଲା ହାତୀପଲ ସ୍ଥାନୀୟ ଲୋକ ଓ ବନ ବିଭାଗର ନିଦ ହଜାଇ ଦେଇଥିବା ବେଳେ ହାତୀପଲଙ୍କୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି ପାଟଣା ରେଞ୍ଜର।
କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜର ସାହାରାପଡ଼ା ସେକ୍ସନରେ ହାତୀ ଆତଙ୍କ। ଖିଲାରୀପାଟ ନୂଆଗାଁର ସଞ୍ଜ ନଇଲେ ମାତୁଛନ୍ତି 22 ଟିକିଆ ହାତୀପଲ। ଗାଁ ନିକଟରେ ଥିବା ବ୍ୟାପକ ଧାନ ଏବଂ ବୋଇତାଳୁ ଫସଲ ଖାଇ ଦଳି ମକଚି ନଷ୍ଟ କରୁଛନ୍ତି। ରାତିରେ ଭୟଙ୍କର ଗର୍ଜନ କରିବା ସହ ଲୋକଙ୍କ ଘର ମଧ୍ୟ ଭାଙ୍ଗି ଦେଉଛନ୍ତି। ଟଭାସରୁଆ ଗାଁ ଲୋକ ମଧ୍ୟ ସମଦଶା ଭୋଗୁଥିବାରୁ ଆତଙ୍କିତ ଏବଂ ଅନିଦ୍ରା ରହି କାଳ କାଟୁଛନ୍ତି।
ହାତୀ 20-22 ମୁଣ୍ଡ ଆସିଛନ୍ତି ଗାଁକୁ, ଆଉ ଭୟରେ ରହି ହେଇତାନେ। ଜଙ୍ଗଲ ସାଇଡ଼ରେ ଘର ଅଛି ସାର୍, ଆଉ ଧାନ ଫାନ ସବୁ ଖାଇକିରି ଘର ଦ୍ୱାର ଭାଙ୍ଗିକି ସାର୍ ବହୁତ ନାମଥାନ କରିଦେଲେ।
ବହୁତ ଅସୁବିଧାରେ ଅଛୁ ବାବୁ, ଆଉ ପର ଘରେ ଅଛୁ। କଦଳୀ ଗଛ ବି ଭାଙ୍ଗିଦେଲା। ତାଙ୍କର ଭାତ ଟିକେ ଟିକେ ଦଉଛନ୍ତି ଆଜ୍ଞା, ରୋଷେଇ ଟିକେ ଖାଉଛୁ ଆଉ ଅଛୁ।
ଗତ 15 ଦିନ ହେଲା ଏ 22 ଟିକିଆ ହାତୀପଲ ପାଟଣା ରେଞ୍ଜର 10ଟି ଗାଁରେ 12ଟି ଘର ଭାଙ୍ଗି ସାରିଲେଣି। ଧାନ ଏବଂ ବୋଇତାଳୁ ଫସଲ କଥା ପଚାରେ କିଏ? କି ଦିନ କି ରାତି ହାତୀଙ୍କ ଆତଙ୍କରାଜ ଲାଗି ରହିଛି। ହାତୀଙ୍କ ପ୍ରକୃତିରେ ଏଭଳି ପରିବର୍ତ୍ତନ କ୍ୱଚିତ ଦେଖାଯାଏ ବୋଲି କହିଛନ୍ତି ପାଟଣା ରେଞ୍ଜର। ହାତୀପଲ ଅଞ୍ଚଳରୁ ଚାଲିଯିବା ପରେ ଯଥାଶୀଘ୍ର ଲୋକଙ୍କ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦିଆଯିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି।
ହାର୍ଡଲି ଚାରିଟା କେତେ ଘର ନଷ୍ଟ କରିଦେଇଛନ୍ତି ପୁରା। ଆଉ ଫସଲ ତ ବୋଇତାଳୁ ୱିଥ୍ ଧାନ ବହୁତ ପରିମାଣରେ ନଷ୍ଟ କରିଦେଇଛନ୍ତି।
ଏ ହାତୀ ଗୁଡ଼ା ଯଦି ଜଷ୍ଟ ଆମ ରେଞ୍ଜରୁ ଚାଲିଗଲା ପରେ ମୁଁ ତାଙ୍କୁ ଇନକ୍ୱାରି କରିକି ସଙ୍ଗେ ସଙ୍ଗେ ତାଙ୍କୁ ଆମର ସହାୟତା ରାଶି ଯାହା ଯେତିକି ପାଇବା କଥା ଆମେ ତାକୁ 15 ଦିନ ଭିତରେ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ପାଟଣା ରେଞ୍ଜ ଅଞ୍ଚଳରେ ମାତିଛନ୍ତି ହାତୀ। 22 ଟିକିଆ ହାତୀ ପଲ ଗତ 15 ଦିନ ଭିତରେ 12ଟିରୁ ଉର୍ଦ୍ଧ୍ୱ ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ଏବଂ ବୋଇତାଳୁ ଫସଲ ନଷ୍ଟ କରୁଛନ୍ତି। ଫଳରେ ଲୋକମାନେ ଆତଙ୍କିତ ଅବସ୍ଥାରେ କାଳ କାଟୁଛନ୍ତି। ହାତୀପଲଙ୍କୁ ଯଥାଶୀଘ୍ର ସୁରକ୍ଷିତ ସ୍ଥାନ ଘଉଡ଼ାଇବାକୁ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ପାଟଣାରୁ ଅଭୟକୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।